ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିଥିଲେ, ସପ୍ତମ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 12। ତ ପ୍ରଥମ କ୍ଲାସ୍ଟି ଅପଲୋଡ଼ ହେଇଯାଇଛି। ତ ଯେଉଁମାନେ ବି ଦେଖିବାକୁ ଚାହୁଁଛ, ପ୍ଲେଲିଷ୍ଟରେ ସେଭ୍ ଅଛି, ତାକୁ ଚାହିଁକି ତୁମେମାନେ ଦେଖିପାରିବ। ତ ଆଜିର କ୍ଲାସ୍ରେ ଆମର ଅଭ୍ୟାସ କାର୍ଯ୍ୟ 12.2 ପାଇଁ ଯେଉଁ ଆବଶ୍ୟକ ଯେତିକି କନସେପ୍ଟ, ତ ସେ କନସେପ୍ଟ ବିଷୟରେ ଆମେ ଆଲୋଚନା କରିବା। ତ ସେତିକି କନସେପ୍ଟ ମୁଁ ବୁଝେଇ ସାରିବା ପରେ ତୁମର 12.2ରେ ଯେତିକି ପ୍ରଶ୍ନ ଥିବ, ତୁମେ ଆରାମରେ କରିପାରିବ। ହେଲା, ତ ଆଜିର କ୍ଲାସ୍ରେ ଆମେ ତ୍ରିଭୁଜର ମଧ୍ୟମା ବିଷୟରେ ଟିକେ ଆଲୋଚନା କରିବା। ହେଲା, ମୁଁ ତୁମକୁ ଆଗେ ଟିକେ ବୁଝେଇ ଦେଉଛି, ତାପରେ ଅଙ୍କନ କିଭଳି ଭାବରେ ହୁଏ ତ୍ରିଭୁଜର ମଧ୍ୟମା, ସେ ବିଷୟରେ ମଧ୍ୟ ତୁମକୁ କହିବି। ତ ତ୍ରିଭୁଜର ମଧ୍ୟମା ବୁଝିବା ପୂର୍ବରୁ ତୁମେ ଜାଣିବା ଦରକାର ଯେ ତ୍ରିଭୁଜର ମଧ୍ୟମା କ'ଣ। ଏଇଟା ତୁମେ ଜାଣିଛ, ତଥାପି ମୁଁ ତୁମକୁ ଟିକେ ମନେ ପକାଇ ଦେଉଛି। ତ୍ରିଭୁଜର ମଧ୍ୟମା କହିଲେ ତ୍ରିଭୁଜର ଗୋଟିଏ ଶୀର୍ଷ ବିନ୍ଦୁରୁ, ଶୀର୍ଷ ବିନ୍ଦୁ ଜାଣିଛ, ତିନିଟା ଶୀର୍ଷ ବିନ୍ଦୁ ଅଛି। ତ୍ରିଭୁଜର ଗୋଟିଏ ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁ, ହେଲା, ବିପରୀତ ବାହୁ ଯେଉଁ ଅଛି, ବାହୁର ମଧ୍ୟବିନ୍ଦୁ, ବିପରୀତ ବାହୁର ମଧ୍ୟବିନ୍ଦୁ ମାନେ ଦୁଇ ଭାଗରେ ସମାନ ହେଉଥିବ, ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ମଧ୍ୟମା କୁହାଯାଏ। ତ କ'ଣ ଦେଖ, ମୁଁ ଆଉ ଟିକେ ଭଲ ଭାବରେ ବୁଝେଇ ଦେଉଛି। ମନେକର ଏଇଟା ହେଇଯାଉଛି ଗୋଟିଏ କ'ଣ ନା ତ୍ରିଭୁଜ ହେଇଯାଉଛି। ହେଲା, ତ୍ରିଭୁଜ ହେଇଯାଉଛି। ତ ମଧ୍ୟମା ତ ମୁଁ କ'ଣ କହିଲି? ତ୍ରିଭୁଜର ଗୋଟେ ଶୀର୍ଷ ବିନ୍ଦୁରୁ, ମନେକର ତ୍ରିଭୁଜ ନାଁ ଦେଇଦେଲି ମୁଁ ଏ ବି ସି ଦେଇଦେଲି। ତ ଶୀର୍ଷ ବିନ୍ଦୁ ଯଦି ମୁଁ ଏ ଶୀର୍ଷ ବିନ୍ଦୁ ନେଇଯିବି, ଏ ଶୀର୍ଷ ବିନ୍ଦୁର ବିପରୀତ ବାହୁ କିଏ ହେଇଯିବ ନା ବି ସି ବିପରୀତ ବାହୁ ହେଇଯିବ। ତ ବି ସି ବାହୁର ମଧ୍ୟବିନ୍ଦୁ କିଏ ହେଉଛି ନା ଏଇଟା ହେଉଛି ମଧ୍ୟବିନ୍ଦୁ। ଆ ନାଁ ମନେକର ମୁଁ ଦେଇଦେଲି ଏକ୍ସ। ତ ଏ ଯେଉଁ ଏ ଏକ୍ସକୁ ଯେଉଁ ଯୋଡ଼ିଲି ଯେଉଁ ରେଖାଖଣ୍ଡକୁ, ତ ଏଇଟାକୁ କ'ଣ କୁହାଗଲା ନା ତ୍ରିଭୁଜର ମଧ୍ୟମା ବୋଲି କୁହାଗଲା। ହେଲା, ତାହେଲେ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦେଲେ ଦେଖିବା, ଗୋଟିଏ ତ୍ରିଭୁଜର ଅଧିକାରୁ ଅଧିକା କେତୋଟି ମଧ୍ୟମା ସୃଷ୍ଟି ହେଇପାରିବ? ତ ଇଏ ଗୋଟିଏ ହେଇଗଲା। ସେଭଳି ଯଦି ବି ଶୀର୍ଷବିନ୍ଦୁ ନେବି, ତାର ବିପରୀତ ବାହୁ କି ଏ ସି ହେଇଯିବ। ଏଇଟା ହେଉଛି ମଧ୍ୟବିନ୍ଦୁ, ଆକୁ ଯୋଡ଼ିଦେଲେ ଏଠି ଗୋଟେ ମଧ୍ୟମା ପାଇଯିବ। ସେଇଭଳି ଯଦି ଆମେ ସି ଶୀର୍ଷବିନ୍ଦୁ ନେବା, ଏ ବି ହେଇଯିବ ବିପରୀତ ବାହୁ, ଆର ମଧ୍ୟବିନ୍ଦୁ କେତେ ହେଉଛି ନା ଏ ବି ହେଇଯାଉଛି। ତ ଏ ବି ସହିତ ଏ ଯେଉଁ ଆମର ଆସିଲା ବିନ୍ଦୁଟି ଆସିଲା, ଆକୁ ନେଇକି ଯଦି ସି ସହିତ ଯୋଡ଼ିଦେବି, ତାହେଲେ ଏଇଟା ହେଇଯିବ ଗୋଟେ ମଧ୍ୟମା। ତାହେଲେ ତ୍ରିଭୁଜର ମ୍ୟାକ୍ସିମମ୍ ଅଧିକାରୁ ଅଧିକା କେତେଟା ଆମର ମଧ୍ୟମା ପାଇପାରିବା ନା ଆମେ ତିନିଟା ମଧ୍ୟମା ପାଇପାରିବା। ଦେଖ, ଏ ଯେଉଁ ତିନିଟା ମଧ୍ୟମାକୁ ଯୋଡ଼ିଲେ ଇଏ କ'ଣ ହେଉଛି ନା ଗୋଟିଏ ଜାଗାରେ ଯାଇକରି ତାଙ୍କର ଛେଦ ହେଉଛି। ତ ଯଦି ତିନିଟା ମଧ୍ୟମାକୁ ତୁମେ ଯୋଡ଼ିଦେବ, ତ ଗୋଟିଏ ଜାଗାରେ ଯଦି ଛେଦ କରିବ, ସେ ଯେଉଁ ଛେଦ ବିନ୍ଦୁ କ'ଣ କୁହାଯାଏ କହିଲେ ଦେଖି ନା ସେ ତିନିଟା ମଧ୍ୟମାର, ତ୍ରିଭୁଜର ମଧ୍ୟମାର ଛେଦ ବିନ୍ଦୁକୁ କ'ଣ କୁହାଯାଏ ନା ଭର କେନ୍ଦ୍ର ବୋଲି କୁହାଯାଏ। କ'ଣ କୁହାଯାଏ? ଭର କେନ୍ଦ୍ର ବୋଲିକିରି କୁହାଯାଏ। ଏଇଟା ତମେ ମନେ ରଖିବ। କ୍ଲିୟର ହେଇଗଲା? ତ ମଧ୍ୟମା କ'ଣ ଜାଣିଗଲ, ତା ସହିତ ଭର କେନ୍ଦ୍ର କ'ଣ ମଧ୍ୟ ଜାଣିଗଲ। ହେଲା, ତ ବର୍ତ୍ତମାନ ଏଇଠି ଆମେ କ'ଣ କରିବା ନା ବିନା କମ୍ପାସ ସାହାଯ୍ୟରେ କିଭଳି ଭାବରେ ତ୍ରିଭୁଜର ମଧ୍ୟମା ଅଙ୍କନ କରାଯାଏ ତାକୁ ଟିକେ ଜାଣିବା। ତାପରେ କମ୍ପାସ ସ୍କେଲ୍ ସାହାଯ୍ୟରେ କିଭଳି ଭାବରେ ମଧ୍ୟମା ଅଙ୍କନ କରାଯାଏ ତାକୁ ମଧ୍ୟ ଆମେ ଜାଣିବା। ହେଲା, ତ ଦେଖ, ମନେକର ମୁଁ ଏଇଠି ଗୋଟେ ନେଇଗଲି, ଦେଖ, ସ୍କେଲ୍ ନେଇଗଲି ଗୋଟେ, ଏଇଠି ଆମେ ତ୍ରିଭୁଜ ଅଙ୍କନ କରିବା। ହେଲା, ତ ତ୍ରିଭୁଜ ଯେଉଁ ଆମେ ଅଙ୍କନ କଲେ, ଏଇଟାକୁ ଦେଖ, ମନେକର ମୁଁ ଏଇଟା ନେଇଗଲି କେତେ, 6 ସେଣ୍ଟିମିଟର ନେଇଗଲି। ଠିକ୍ ଅଛି। ତ 6 ସେଣ୍ଟିମିଟର ଯଦି ଆମେ ବିପରୀତ ବାହୁ ମନେକର ବି ସି ନେଇଗଲେ 6 ସେଣ୍ଟିମିଟର, ତାହେଲେ ମଧ୍ୟବିନ୍ଦୁ କେତେ ହେଇଯିବ? 3 ସେଣ୍ଟିମିଟର। ତାହେଲେ ଆମେ ଯେଉଁ ଜାଗାରେ କ'ଣ କରିବା, ଯେତେବେଳେ ବି ତ୍ରିଭୁଜ ଅଙ୍କନ କରୁ, ହେଲା, ମନେକର ଇଏ ଯେଉଁ ଆମେ ଦୁଇଟା ରେଖାଖଣ୍ଡ ଟାଣିଲେ, ଆର ଆମ ଦୈର୍ଘ୍ୟର ମୂଲ୍ୟ ଆମକୁ ଜଣା ନାହିଁ। କିଛି ଅସୁବିଧା ନାହିଁ, ଜଣା ନାହିଁ ଚଳିବ, କିଛି ଅସୁବିଧା ନାହିଁ। ତ ଆକୁ ଆମେ କ'ଣ କଲେ? ଆକୁ ଆମେ ଜଏନ୍ କରିଦେଲେ। ହେଲା, ତ ଆମେ ମଧ୍ୟ କ'ଣ ଜାଣିଛେ? ଯଦି ଆମର ଏଇଟାକୁ ଏ ନେଇଗଲେ, ଏଇଟାକୁ ବି ନେଇଗଲେ, ଏଇଟାକୁ ସି ନେଇଗଲେ, ତାହେଲେ ତ୍ରିଭୁଜ ହେଇଗଲା ଏ ବି ସି। ତାହେଲେ ଇଏ ସି ତ୍ରିଭୁଜର ଶୀର୍ଷବିନ୍ଦୁ ଏ ହେଉଛି, ବି ସି ହେଉଛି ବିପରୀତ ବାହୁ, ତାର ମଧ୍ୟବିନ୍ଦୁ ଆମେ ସ୍ଥିର କରିଦେଇଛେ। ତ ଖାଲି କ'ଣ କରିବା ନା ଯେଉଁ ଏ ସହିତ ଇଏ ମଧ୍ୟବିନ୍ଦୁ କ'ଣ କରିବା? ଜଏନ୍ କରିଦେବା। ଆରାମରେ ଆମେ ମଧ୍ୟମା ପାଇଗଲେ। କିମ୍ବା ଆଉ ଗୋଟେ ମେଥଡ଼ ହେଉଛି କ'ଣ? ଯେକୌଣସି ଗୋଟେ ତ୍ରିଭୁଜର ମଧ୍ୟମାକୁ ଆମେ ସ୍କେଲ୍ କମ୍ପାସ ବ୍ୟବହାର କରି କିଭଳି ଭାବରେ ଆମେ କ'ଣ କରିବା ନା ମଧ୍ୟମା ଅଙ୍କନ କରିବା। ତାହେଲେ କ'ଣ କରିବା? ଦେଖ, ଇଏ ତ ମଧ୍ୟ ଆମେ ଜାଣିଗଲେ, କିନ୍ତୁ ଆମ ପାଖରେ ମନେକର ଆମେ ସ୍କେଲ୍ ମାପିବାନି ଯେ ବି ସିର ଦୈର୍ଘ୍ୟ କେତେ, କିନ୍ତୁ ଆମ ମଝି ବିନ୍ଦୁଟା ଆମେ କ'ଣ କରିବା, ନିର୍ଦ୍ଧାରଣ କରିବାର ଅଛି। ତାହେଲେ କେମିତି କରିବା? ତ ଆମେ ରେଖାଖଣ୍ଡର କ'ଣ ସମଦ୍ୱିଖଣ୍ଡକ ଶିଖିଛେ। ତ ଦେଖ, ମନେକର ମୁଁ ନେଇଗଲି ସେଇ, ଦେଖ, ଏଇଭଳିଆ ଗୋଟେ ତ୍ରିଭୁଜ ଅଙ୍କନ କରିବା।
ତ ଏଇଟା ହେଉଛି ଆମର ମନେକର ଦେଖ, ଏଇଟା ଅଙ୍କନ କରିଦେଉଛି, ଭଲ ଭାବରେ ବୁଝିପାରିବ। ଏଇଟା ହେଉଛି ଗୋଟିଏ ଏଇଠି ନେଇଯାଉଛି। ତ ଏଇଟା ହେଉଛି ଗୋଟେ 4 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ନେଇଗଲେ। ତୁମେ ତ ଜାଣିଛ 2 ସେଣ୍ଟିମିଟର ଏଇ ଜାଗାରେ ହେବ ମଝିଆମଝି, କିନ୍ତୁ ଆମେ ଗୋଟେ ତ୍ରିଭୁଜ ଆଗ ଅଙ୍କନ ଆଗେ ପ୍ରଥମେ କରିଦେବା। ତ୍ରିଭୁଜଟି ଅଙ୍କନ କରିଦେବା। ହେଲା, ତ୍ରିଭୁଜ ଅଙ୍କନ ହେଇଗଲା। ତ ବର୍ତ୍ତମାନ ଏখানে ଆମର ମଧ୍ୟମା ଅଙ୍କନ କରିବାର ଅଛି। ଆମେ 4 ସେଣ୍ଟିମିଟର ଅଧା ଜାଣିଛେ 2। ତ 2 ବର୍ତ୍ତମାନ ଆମେ ସ୍କେଲ୍ ସାହାଯ୍ୟରେ ବିନା ସ୍କେଲ୍ ନ ମାପିକିରି କିଭଳି ଭାବରେ ତା ମଧ୍ୟବିନ୍ଦୁକୁ ସ୍ଥିର କରିବା ଦେଖ। କ'ଣ କରିବ? ରେଖାଖଣ୍ଡ ସମଦ୍ୱିଖଣ୍ଡ ଜାଣିଛ, ତାହେଲେ କ'ଣ କରିବ? ଅଧାରୁ ଅଧିକା ହେଲା 2 ସେଣ୍ଟିମିଟର ଅଧିକା ଚାପ ଗୋଟେ ନେଇଯିବ। ମନେକର ଏଇଠି ଗୋଟେ ଚାପ ନେଇଗଲ, ପୁଣି ସେଇ ମାପରେ କ'ଣ କରିବ? ତଳେ ଗୋଟିଏ ଚାପ ନେଇଗଲ। ଓକେ, ଚାପ ନେଇସାରିଲା ପରେ ଏପଟରୁ ମଧ୍ୟ ସେଇଭଳି ଏଠୁ ଗୋଟେ ଚାପ ନେଇଯିବ, ହେଲା। ତାପରେ ଏପଟୁ ଗୋଟେ ଚାପ ନେଇଗଲ। ଚାପ ନେଇସାରିବା ପରେ ତମର ଦେଖ, ଇଏ ଯେଉଁ ଦୁଇଟା ଚାପକୁ ଯୋଡ଼ିଦେବ ଯଦି, ତ ଇଏ ଦୁଇଟା ଚାପକୁ ତୁମେ କ'ଣ କଲ ନା ଯୋଡ଼ିଦେଲ। ତ ଯୋଡ଼ିଦେଲା ପରେ ତୁମେ କ'ଣ କହୁଛ, ଏଇଟା ମଧ୍ୟ ହେବ କି? ଏଇଟା ମଧ୍ୟ ନାହିଁ। ମଧ୍ୟମା କେଉଁଟା ନା ଆମର ମଝି ବିନ୍ଦୁକୁ ଆମେ ସ୍ଥିର କରିଦେଲେ, ଏଇଟା ହେଉଛି ମଝି ବିନ୍ଦୁ। ତ ଇଏ ଯେଉଁ ମଝି ବିନ୍ଦୁଟି ଆମେ ପାଇଲେ, ଇଏ ମଝି ବିନ୍ଦୁ ମନେକର ଏ ତ୍ରିଭୁଜ ନାଁ ଦେଇଦେଲେ ଆମେ ଏ ବି ସି। ତ ଏଇଟା ଯଦି ଶୀର୍ଷ ବିନ୍ଦୁ ନେଇଯିବା, ତାହେଲେ ମଝି ବିନ୍ଦୁ କିଏ ହେଇଯିବ? ବି ସି। ଆଉ ବିପରୀତ ବାହୁ ଆର ମଝି ବିନ୍ଦୁ ହେଉଛି କେଉଁଟା? ଏଇଟା। ତ ଆ ସହିତ ଆମେ କ'ଣ କରିବା? ଏ ଶୀର୍ଷ ବିନ୍ଦୁକୁ ଯୋଡ଼ିଦେଲେ ଆମେ ପାଇଯିବା ଗୋଟେ ମଧ୍ୟମା ପାଇଯିବା। ମନେକର ଆ ନାଁ ଦେଲେ କେତେ? ଏକ୍ସ। ତାହେଲେ ଏ ଏକ୍ସ ହେଇଗଲା କ'ଣ? ଗୋଟେ ମଧ୍ୟମା ହେଇଗଲା। ବୁଝିପାରିଲେ ନା ବୁଝିପାରିଲନି? ତାହେଲେ ମଧ୍ୟମା ତୁମର ଭଲ ଭାବରେ କ୍ଲିଅର ହେଇଗଲା। ତ ସେଇଭଳି ମୁଁ ଯଦି ତୁମକୁ କହିବି ଯେ ତୁମ ପାଖରେ ଗୋଟେ ସମକୋଣୀ ତ୍ରିଭୁଜ ଅଛି, ସୂକ୍ଷ୍ମକୋଣୀ ତ୍ରିଭୁଜ ଅଛି, ସ୍ଥୂଳକୋଣୀ ତ୍ରିଭୁଜ ଅଛି, ତୁମେ ମଧ୍ୟମା ଅଙ୍କନ କରିପାରିବ ନା କରିପାରିବନି? ସମକୋଣୀ ହେଲା ମାନେ ଯେକୌଣସି ଗୋଟିଏ କୋଣର ପରିମାଣ ତୁମ 90 ଡିଗ୍ରୀ ହେବା ଆବଶ୍ୟକ। 90 ଡିଗ୍ରୀ ଅଙ୍କନ ଶିଖିଛ, ମୁଁ ତୁମକୁ କହିଦେଇଥିଲି। ମନେକର ଏଇ ଜାଗାରେ ଆମର ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବାର ଅଛି, ତାହେଲେ ଏଇଠି କ'ଣ କରିବା? ମୁଁ ଏଇ ଜାଗାରୁ ଗୋଟିଏ ଚାପ ନେଇଗଲି ଏଇଭଳିଆ, ହେଲା। ଚାପ ନେଇଛି, ଏଇ ଜାଗାରେ ଛୁଇଁଲା, ତ ଏଇ ଜାଗାରୁ 60, ପୁଣି ଏଇଠୁ ଗୋଟେ ଚାପ ନେଇଯିବି, ହେଲା। ଏଠି ହେଇଗଲା 120 ଡିଗ୍ରୀ। ତ ଏଇ 120 ଡିଗ୍ରୀରୁ କ'ଣ କଲି ନା ଏଇଠି ଗୋଟେ ଚାପ ନେଇଗଲି, ହେଲା। ତ ଏଇଟା ଆମର କେତେ ଡିଗ୍ରୀ ସୃଷ୍ଟି ହେଇଗଲା? ତ 90 ଡିଗ୍ରୀ ସୃଷ୍ଟି ହେଇଗଲା। ତ 90 ଡିଗ୍ରୀରୁ ତୁମେ ଏଇ ଯେଉଁ ସି ଅଛି ଆମର ବିନ୍ଦୁ, ତୁମେ ଯେଉଁ ଜାଗାରେ ଏଠୁ ଯୋଡ଼ କି ଏଠି ଯୋଡ଼, ଏଠି ଏଠି ଯୋଡ଼, ତମେ ଗୋଟେ ଏଠି ତ୍ରିଭୁଜ ପାଇଯିବ, ହେଲା। ତ ଏଠି ତ୍ରିଭୁଜ ଗୋଟିଏ ପାଇଗଲ। ତ ଏଇ ଯେଉଁ ତ୍ରିଭୁଜଟି ପାଇଲ, ଏଇଟା ହେଲା କ'ଣ? ଗୋଟେ ସମକୋଣୀ ତ୍ରିଭୁଜ। ତ ଯଦି କ'ଣ କରିବ, ଆକୁ ଟିକେ କମେଇଦେବ, ଏଇଟା ହେଇଯିବ ତୁମର କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ। ଯଦି ଆକୁ ଏମିତି ଟିକେ ବଢ଼େଇଦେଲ, ଆଉ କିଛି ମାପିବା ଆବଶ୍ୟକ ନାହିଁ, ଏଇଟା ହେଉଛି 90 ଡିଗ୍ରୀ ଜାଣିଗଲ। ଆକୁ କ'ଣ କରିବ ନା ମନେକର ଏତିକି କି ବଢ଼େଇଦେଲ, ବଢ଼େଇକିରି ଆକୁ ଆ ସହିତ ଯୋଡ଼ିଦେଲେ, ଦେଖ, ଆକୁ ଯଦି ଆ ସହିତ ଯୋଡ଼ିଦେବ, ଏଇଟା କେତେ ଏଇଟା କେଉଁ ଭଳିଆ କୋଣ ପାଇଲ? ତାହେଲେ ଏଇଠି ତୁମର ତିନିଟା କୋଣ ପାଇଗଲ। ତ ଇଏ ଯେଉଁ ପ୍ରଥମ କୋଣ, ଏଇ ଯେଉଁ ତ୍ରିଭୁଜଟି ପାଇଲ, ଏଇଟା ହେଇଗଲା ତୁମର ସମକୋଣୀ, ଯେହେତୁ ଏଇଟା 90 ଡିଗ୍ରୀ ସମକୋଣୀ। ତ ଇଏ ଯେଉଁ ତ୍ରିଭୁଜଟି ତୁମେ ପାଇଲ, ଏଇଟା ହେଇଯିବ କ'ଣ? ସୂକ୍ଷ୍ମକୋଣୀ। ଇଏ ଯେଉଁ ତ୍ରିଭୁଜଟା ତୁମେ ପାଇବ, ଏଇଟା ହେଇଯିବ କ'ଣ? ସ୍ଥୂଳକୋଣୀ। ତ ତିନି ପ୍ରକାର ତ୍ରିଭୁଜ ତୁମକୁ ଗୋଟାଏ ଜାଗାରେ ମୁଁ ବୁଝେଇଦେଲି। ତୁମେ କ'ଣ କରିବ? ଯେଉଁ ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପ୍ରତି ମଧ୍ୟମା ଅଙ୍କନ କରିବାକୁ ଚାହିଁବ, ତ ପ୍ରଥମେ ସେ ଯେଉଁ ବିପରୀତ ବାହୁର ମଧ୍ୟବିନ୍ଦୁଟା ତୁମର ସ୍ଥିର କରିବାର ଅଛି। ମଧ୍ୟବିନ୍ଦୁକୁ ସ୍ଥିର କରିବାକୁ ହେଲେ ତୁମ ପାଖରେ ଦୁଇଟା ଉପାୟ ଅଛି। ତୁମେ ସ୍କେଲ୍ ସାହାଯ୍ୟରେ ତା'ର ମାପକୁ ମାପିଦେବ, ମାପି ସାରିବା ପରେ ତାକୁ ଦୁଇ ଭାଗ କରିବ, କିମ୍ବା ତୁମେ କିଛି ଯଦି ସ୍କେଲ୍ ବ୍ୟବହାର ନ କରିବ, କମ୍ପାସ ସାହାଯ୍ୟରେ କ'ଣ କରିବ ନା ଦୁଇଟି ଚାପ ନେଇଯିବ, ଅଧାରୁ ଅଧିକା ଚାପ ନେଇକରି ପକାଇଦେବ, ମଝି ବିନ୍ଦୁ ସ୍ଥିର ହେଇଗଲେ ବିପରୀତ ଶୀର୍ଷ ବିନ୍ଦୁ ଯୋଡ଼ିଦେଲେ ମଧ୍ୟ ପାଇଯିବ, ହେଲା। ତ ଏଇଟା ଥିଲା ତୁମର ମଧ୍ୟମାର କନସେପ୍ଟ ଏବଂ ଭର କେନ୍ଦ୍ରର କନସେପ୍ଟ ତୁମକୁ ବୁଝେଇଦେଲି। ତ ତୁମର 12.2ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଆରାମରେ ସଲ୍ଭ ହେଇଯିବ। ତୁମେ ନିଜେ ତାକୁ କର। ଯଦି କିଛି ପ୍ରୋବ୍ଲେମ୍ ରହିଲା, ମୋତେ କମେଣ୍ଟ କରି ଜଣାଅ, ହେଲା।